ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ। ସୁଡ଼ଙ୍ଗ ଭିତରେ ଅଟକିଲା ଅଗର ମେସିନ୍। ହାତରେ ଖୋଳିବା ପାଇଁ ନିଷ୍ପତ୍ତି। ପାହାଡ଼ ଉପରୁ ଖୋଳାଯିବ 86 ମିଟର। ଏକ୍ସପର୍ଟ ଆନଲ୍ଡ ଡିକ୍ସ କହିଲେ, ଲାଗିପାରେ ଆହୁରି ମାସେ। ଦୁଇଦିନିଆ ଗସ୍ତରେ ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ବାୟୁସେନା ହେଲିକପ୍ଟରରେ ଯିବେ ପାରାଦୀପ। ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେବେ। ସୁରକ୍ଷା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ସୋଆ ସାହିତ୍ୟ ମହାକୁମ୍ଭର ଆଜି ଉଦଯାପନୀ। ଓଡ଼ିଶାର 11 ଜଣ ବିଶିଷ୍ଟ ସାହିତ୍ୟ ମହାରଥୀଙ୍କୁ ସୋଆ ସାହିତ୍ୟ ସମ୍ମାନରେ କରାଯିବ ସମ୍ମାନିତ। ପ୍ରତ୍ୟେକ ସାହିତ୍ୟିକଙ୍କୁ ମିଳିବ 1 ଲକ୍ଷ ଟଙ୍କାର ଅର୍ଥରାଶି ସହ ଦେବୀ ସରସ୍ୱତୀଙ୍କ ପ୍ରତିକୃତି। ମଧ୍ୟରାତ୍ରରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ ଓ ତରଣ। ଭୋଗ ପାଇ ଭକ୍ତ ଶ୍ରଦ୍ଧାଳୁ ଅତ୍ୟନ୍ତ ଖୁସି। ବଡ଼ ସିଂହାର ସହିତ ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି। ଥିରୁଅନନ୍ତପୁରମର ଗ୍ରୀନଫିଲ୍ଡ ଷ୍ଟାଡିୟମରେ ସନ୍ଧ୍ୟାରେ ମ୍ୟାଚ୍। ବୋଲରଙ୍କ ପାଇଁ ପ୍ରତ୍ୟାବର୍ତ୍ତନ ପାଇଁ ରହିଛି ସୁଯୋଗ। ଖେଳ ବିଗିଡ଼ିପାରେ ବର୍ଷା।